ଜନୈକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଜର କର୍ତ୍ତବ୍ୟରେ ଅବହେଳା କରିବାକୁ ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ତତ୍କାଳୀନ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାୟକ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ପାଡ଼େପଦର ଉନ୍ନତି ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କରିବାକୁ ଯାଇଥିଲେ। ଏହି ସମୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଶିଧର ନାୟକ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। ତେବେ ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲର କିଛି କାଗଜପତ୍ର ଦେଖିବା ପାଇଁ ଚାହିଁଥିଲେ ମଧ୍ୟ କୌଣସି ଶିକ୍ଷକ କାଗଜପତ୍ର ଦେଖାଇ ପାରିନଥିଲେ। ଏହାକୁ କେନ୍ଦ୍ର କରି ଜିଲ୍ଲା ଶିକ୍ଷାଧିକାରୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। କିନ୍ତୁ ଏବେ ବର୍ତ୍ତମାନର ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ ଶିକ୍ଷକ ଶଶିଧର ନାୟକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ସହ ପୁଣି ଥରେ ମହୁଲପାଟଣା ଉନ୍ନୀତ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ ଦାୟିତ୍ୱ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ନିର୍ଦ୍ଦେଶ ମୁତାବକ ଖରା ଛୁଟି ପରେ ସ୍କୁଲ ଖୋଲାଯିବାରୁ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ଶଶିଧର ନାୟକ ବିଦ୍ୟାଳୟରେ ପହଞ୍ଚିଥିଲେ। କିନ୍ତୁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସମ୍ବାରୁ ମୁଦୁଲିଙ୍କ ନେତୃତ୍ୱରେ ଶତାଧିକ ମହିଳା, ଗ୍ରାମବାସୀ ଓ ପରିଚାଳନା କମିଟିର ସଦସ୍ୟମାନେ ଶିକ୍ଷକ ଶଶିଧର ନାୟକଙ୍କ ବିଦ୍ୟାଳୟରେ ଯୋଗଦାନକୁ ବିରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ଏହି ଶିକ୍ଷକ ଯଦି ବିଦ୍ୟାଳୟରେ ଯୋଗଦାନ କରନ୍ତି, ତାହେଲେ ସେମାନେ ସେମାନଙ୍କର ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ହେଲା ତ, ଆଇନକୁ ହାତକୁ ନିଅ ନାହିଁ ବୋଲି କୁହାହଉଛି ଆପଣଙ୍କୁ। ହେଲା, ବାହାରକୁ ଆସନ୍ତୁ। କିଛି ଦରକାର ନାହିଁ ମ୍ୟାଡ଼ାମ, କିଛି ଦରକାର ନାହିଁ କୁହାହେଲା ପରା। ବାହାରକୁ ଆସନ୍ତୁ। କିଛି ଦରକାର ନାହିଁ କୁହାହେଲା ପରା ଆପଣଙ୍କୁ। ହଁ? କିଛି ଦରକାର ନାହିଁ, ଆସନ୍ତୁ। କାହିଁକି ଆସିକି ଖୋଲିଲେ ଆପଣ? ହଁ,
ଅଫିସ ବିଲକୁଲ ଏସାଉ ତ ଖୋଲା, ଏସାଉ ଖୋଲା।
କଣ ରାଜନୀତି କରୁଛନ୍ତି? ହଁ? ମ୍ୟାଡ଼ାମ, ଯାଆନ୍ତୁ। ହେଲା? କଣ ରାଜନୀତି କରୁଛ ଏଠି? କାହିଁକି ମାଟି କରିବ? ଆମେ ତ ମାଟି କରିବୁ ବୋଲି କୁହାହେଇଥିଲା ପରା। ଶାନ୍ତିରେ କରିବା ପାଇଁ କୁହାହେଇଥିଲା ପରା ଆପଣଙ୍କୁ।
ତମେ ଯାହା ତାଙ୍କୁ ଟିକେ ରୁହ ଟିକେ।
ଖୋଲ କାହିଁକି ଅଫିସ? ଅଫିସ କାହିଁକି ଖୋଲା ହେଲା?
ଆମର ଓପନିଂ ଅଛି, ଯେହେତୁ ଜଏନିଂ ଅଛି।
ହଁ, ତମେ ଖୋଲିପାରିବ।
ଆରେ ଶୁଣ, ଜଣେ କଥା ଆରେ ତମେ ଜଣେ କଥା ହୁଅ, ପାଟି ଚୁପ୍ ଟିକେ କର।
ତମର ହେଡମାଷ୍ଟର ଅଛି।
ତୁମେ ତାତି ଯାଉଛ କାହିଁକି?
କୁହନ୍ତୁ, କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଆରେ ତମେ ଟିକେ ତମେ ଟିକେ କୁଲ ହୁଅ, ଟିକେ ଶୁଣ, ଚିନ୍ତା କର।
କୁହନ୍ତୁ ମ୍ୟାଡ଼ାମ।
ମଣିଷ ଟିକେ ମାନସିକ ସ୍ତରରେ ଚିନ୍ତା କରି ଯାହା କହିବ।
ହଁ, ଠିକ ଅଛି।
ଆମର ଆଜି ଓପନିଂ, ଆମେ ନିହାତି ଦସ୍ତଖତ ମାରିବୁ, ଏଣ୍ଟ୍ରି କଲୁ। ଆମକୁ ଅଫିସ ମଗେଇ ଏକ୍ସପ୍ଲାନେସନ, ଆପଣଙ୍କର ଏଣ୍ଟ୍ରି ଦସ୍ତଖତ କାହିଁ? ଆମେ ଆମ ପାରପୁଣ୍ୟା କରିଦେଇଛୁ, ଆପଣଙ୍କର ଯାହା କମ୍ପ୍ଲେନ ଆପଣ
ନାଇଁ ମ୍ୟାଡ଼ାମ, ଶୁଣନ୍ତୁ। ନାଇଁ ମ୍ୟାଡ଼ାମ, ଅଫିସ ଖୋଲା ହବ ନାହିଁ, ଅଫିସରେ ଏଣ୍ଟ୍ରି କରା ହବ ନାହିଁ, ହେଲା।
ନହେଲେ ଆମର ପରେ ସାହୁ
ହଁ, ତମେ ଖୋଲୁନ। ଆରେ ଅଫିସ ଖୋଲନ୍ତୁ ନାହିଁ ବୋଲି କୁହାହେଲା ପରା ମ୍ୟାଡ଼ାମ। କିଛି ଅସୁବିଧା ନାହିଁ। ସାର୍ ଭିତରକୁ ଯିବା ପାଇଁ ନୋ ଏଣ୍ଟ୍ରି କରାହେଇଥିଲା, ହେଲା। ହେଲା ତ, କାହିଁକି ତା ସାର୍ ଭିତରକୁ ନେଲ କୁହନ୍ତୁ? ହଁ, ବାହାର କରନ୍ତୁ, ବାହାର କରନ୍ତୁ, ବାହାର କରନ୍ତୁ।
ଏଇ ସ୍କୁଲ ବାବଦରେ ସେ ପାଢ଼େପଦର ମାଷ୍ଟର ଗୋଟେ ଆସିକରି ଏଠି ରହିବି ବୋଲିକରି ଚାହୁଁଛି। ସେଟାର ଲାଗି ଆମେ ମନା କରୁଛୁ ଯେ ଆମର ଝିଅ ଭଉଣୀମାନେ ଏଠି ଆସିକରି ରହିବେ, ପାଠ ପଢ଼ବେ। ତମେ ସେ ଆସିକରି ସେ ଖରାପ ଲୋକ ଆସିକରି ଏଠି ଭରି ହେଲେ ବେଲେ ଭଲ ନାହିଁ। ସେ ଆମର ଝିଅ ଭଉଣୀକେ ସେ କେତେବେଲେ ବି ଖରାପ କରିଦେବା ବୋଲି ଆମେ ଚାହିଁକରି ଡରିକରି ତାକେ ଏଠି ରହୁନାହିଁ ବୋଲିକରି ଆମେ ବାହାର କରିବା ପାଇଁ ଚାହୁଁଛୁ।
ଯେ ଆପଣମାନେ କେନା ଜାଣିଲେ ଯେ ଏଇ ମାଷ୍ଟର ଖରାପଟା ବୋଲିକରି?
ଆମେ ବେଶୀ ଜାଣିଛୁ ଆଜ୍ଞା। ଆରି କେସ୍ ପତ୍ର ବି ଚାଲବା ପାଇଁ ସବୁ ଥାନା ବାହାରେ ବି ଏଟା ମାନେ ଜଣା ଯାଇଛି। ସେଟା ପାଇଁ ଆମେ ମନା କରୁଛୁ।
ସେ ୟାର ଆଗରୁ କେନ୍ ସ୍କୁଲରେ ଥିଲେ?
ପାଢ଼େପଦର।
ଲୋକ ଅଭିଯୋଗ କରୁଛନ୍ତି ଆପଣ ସସ୍ପେଣ୍ଡ ହେଇଥିଲେ ଗୋଟେ ସ୍କୁଲରେ, ତେଣୁକରି ସେଭଳିଆ ଟିଚରକେ ଆମକୁ ଦରକାର ନାହିଁ, ଆମକୁ ନୂଆ ଟିଚର ଦିଆଯାଉ। ଏଟାର ଉପରେ ଆପଣଙ୍କର ପ୍ରତିବାଦ ପ୍ରତିକ୍ରିୟା କ'ଣ?
ସସ୍ପେଣ୍ଡ ଆଜ୍ଞା, ସସ୍ପେଣ୍ଡ ଯେନ୍ ହେଇଥିଲା ତ ଏବେ ସରକାରର ନିୟମ ନାହିଁ ଟ୍ରାନ୍ସଫର୍ ହେବାର୍, ଟ୍ରାନ୍ସଫର୍ କରବାର୍। ସେଟା DSC meeting ବସବା, ତାପରେ ଯାଇ ଟ୍ରାନ୍ସଫର୍ ହେବା। ତାପରେ ଆପଣଙ୍କର ଡେପୁଟେସନ୍ର ବି ପ୍ରୋଭିଜନ୍ ନାହିଁ ବୋଲିକରି ଯାହା ଆମେ ଶୁଣିଛୁ। ସେଟା ପ୍ରଶାସନ ଚାହିଁଲା ଯେ ରିଷ୍ଟେଟ୍ଟା ଯେହେତୁ ସିନିୟର ଟିଚର୍, ତାକୁ ରିଷ୍ଟେଟ୍ ସେନେ କରି ଦିଆଯାଉ ବୋଲି ପ୍ରଶାସନ ମୋତେ ଅର୍ଡ଼ର ଦେଲା 1 ତାରିଖରେ, ମୁଁ 3 ତାରିଖରେ ଜଏନ୍ କରିଛି।
ଆପଣଙ୍କୁ ଏବେ ଗାଁର ଯେତେବେଳେ ଜଏନ୍ କରାଇ ଦେବାର ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ହେବ?
ନେକ୍ସଟ ପଦକ୍ଷେପ ମୋର ଅଥରିଟି ଯେନେ ଚାହିଁବ ମୁଁ ସେନେ କାମ କରିବି, କିଛି ଅସୁବିଧା ନାହିଁ।
Thank you.
Master ଦରକାର ଏଠି, ହେଲା। ବିଏବିଡି ବାଲା ମାଷ୍ଟର ଦରକାର। ଆମ ମହୁଲପାଟଣା ହେଉଛି ବହୁତ ଭଲ ଭଲ ଜାଗାଟା। ଆମକୁ ଖରାପ ମାଷ୍ଟର ଦରକାର ନାହିଁ, ହେଲା। ସସ୍ପେଣ୍ଡ ମାଷ୍ଟର ଆମକୁ ଦରକାର ନାହିଁ।
କିଛି ନାହିଁ।
ଆମ ବଡ଼ ବଡ଼ ଝିଅ କୁନି ପିଲାମାନେ ପାଠ ପଢୁଛନ୍ତି, ସେମାନେ ଭଲରେ ସୁରକ୍ଷାରେ ପାଠ ପଢନ୍ତୁ।
ଆଜ୍ଞା ଆସିବେ
ଆମେ କିଛି ଅସୁବିଧା ନାହିଁ ସାର୍, ଆମେ କିଛି କାହାକୁ ଆମେ ଇଏ କରବାର ନାହିଁ।
ହାୟର ଅଥରିଟି
ହଁ ସାର୍, କିନ୍ତୁ ଆମକୁ ଏ ମାଷ୍ଟରଟା, ହେଡ ମାଷ୍ଟରଟା ସ୍କୁଲରେ ଦରକାର ନାହିଁ ସାର୍।
ଆମେ
ହେଲା, ଏତିକି ଏକା, ଆଉ କିଛି ହୋ କିଛି ନାହିଁ, କିଛି କହିବାର ନାହିଁ। ସେମିତି ମାଷ୍ଟରକୁ ଆମକୁ ଏଇଠି ଦରକାର ନାହିଁ ଆଜ୍ଞା। ଆମର ମଳପାଟଣା ହେଉଛି ବହୁତ ଭଲ ଗାଁ କି ନାହିଁ ଆପଣ ଜାଣିଛ। ଆମ ଭଲ ଗାଁକୁ ଖରାପ କରିବା ପାଇଁ ଆମେ ଚାହୁଁନାହିଁ।
ଶିକ୍ଷକ ମାନେ ଗୁଣ୍ଡାଗିରି ନାଇଁ କରନ୍, ମୁଇଁ ମୋର ହାୟର
ଆପଣ ଯୋଉଠି ବି ହେଡମାଷ୍ଟର ଆଣନ୍ତୁ ସାର୍, ଏ ହେଡମାଷ୍ଟର ଦରକାର ନାହିଁ ହେଲା।
ମାନେ ତ ଗୋଟେ
ଭାଇ, ଆମେ ଏକା ମେନ୍ ଏଠି ହେଲା, ଆମ ପିଲା ଯେଟା ପାଠ ପଢୁଛନ୍ତି, ଆଉ ଆମର ପିଲା ଯେଟା ପାଠ ପଢୁଛନ୍ତି ଏଠି ଆମେ କହିବା ପାଇଁ ଆମର ଆଇନ ଅଛି ହେଲା। ଏ ମାଷ୍ଟରଟା ଭଲ ନୁହଁ, ଏ ମାଷ୍ଟର ସସ୍ପେଣ୍ଡ ହେଇଛି ହେଲା। ଆମକୁ ଦୁସରା ମାଷ୍ଟର ଦରକାର, ଏ ମାଷ୍ଟର ଦରକାର ନାହିଁ।
ଆପଣମାନଙ୍କ କଥା ରହୁ ହେଲା, ଆପଣମାନଙ୍କ
ହେଲା। ଆମର ଅଧିକାର ଅଛି ହେଲା। ଆମର କମ ଅଧିକାର ଅଛି, ଆମର ବେଶୀ ଅଧିକାର ଅଛି।
ତମେ ଆମେ ଯେତେ ଚାହିଁବୁ ସେଟା କରିବ।
ଆଉ ଆମର ବେଶୀ ଅଧିକାର ଅଛି ଏଠି।
କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।